ନମସ୍କାର, ମିଡ୍ ଡେ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଆଇସା। ରାଜ୍ୟକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ କରିବା ଲାଗି ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ଆଖିରେ ରଖି ଗତକାଲିଠାରୁ ବିଡିଏ କାର୍ଯ୍ୟାଳୟଠାରେ ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ଏଣିକି ପାର୍କ ଓ ମାର୍କେଟ କମ୍ପ୍ଲେକ୍ସରେ ପଲିଥିନ୍ ବ୍ୟବହାର କଲେ ଜୋରିମାନା ଆଦାୟ ନେଇ ନିଷ୍ପତ୍ତି ନିଆଯାଇଛି।
ଅକ୍ଟୋବର 2ରୁ ପ୍ଲାଷ୍ଟିକ୍ ଉପରେ କଟକଣା ଲଗାଇବାକୁ ରାଜ୍ୟ ସରକାର ଘୋଷଣା କରିବା ବେଳେ ଭୁବନେଶ୍ୱର ବିଡିଏ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀମାନଙ୍କୁ ଗତକାଲିଠାରୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ଟିଫିନରେ ଖାଦ୍ୟ ଆଣିବା ଉପରେ କଟକଣା ଜାରି କରାଯାଇଛି। ଏହା ସହ ପ୍ଲାଷ୍ଟିକ୍ ବୋତଲରେ ପାଣି ଆଣିବା ଉପରେ ମଧ୍ୟ ରୋକ ଲଗାଯାଇଛି। ବିଡିଏ ଅଧୀନରେ ଥିବା ସମସ୍ତ ପାର୍କ ଓ ମାର୍କେଟ କମ୍ପ୍ଲେକ୍ସରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ନିଷେଧ କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ପାର୍କରେ ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟବହାର କଲେ ଜରିମାନା ଆଦାୟ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଆଦାୟ ହୋଇଥିବା ଜରିମାନାର ଅର୍ଥକୁ ପାର୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟବହାର କରାଯିବ। ବିଡିଏ କର୍ମଚାରୀ ୟୁନାଇଟେଡ୍ ଫୋରମ୍ ପକ୍ଷରୁ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ଅନ୍ୟପଟେ ଭୁବନେଶ୍ୱରବାସୀଙ୍କୁ ପଲିଥିନ୍ ଓ ପ୍ଲାଷ୍ଟିକ୍ର ବ୍ୟବହାର ନ କରିବା ପାଇଁ ଫୋରମ୍ ପକ୍ଷରୁ ନିବେଦନ କରାଯାଇଛି। Bureau report, Metro TV.
RBI ପ୍ରଚଳନ କଲା ନୂଆ 100 ଟଙ୍କିଆ ନୋଟ୍। ଏହାର ପ୍ରଥମ 100 ଟଙ୍କିଆ ନୋଟ୍କୁ ନିଜ କର୍ମଚାରୀଙ୍କୁ ପ୍ରଦାନ କରିଛି। ଆସନ୍ତା ସପ୍ତାହରେ ବଜାରକୁ ନୂଆ 100 ଟଙ୍କିଆ ନୋଟ୍କୁ ଛଡ଼ାଯିବ ବୋଲି ସ୍ଥିର କରାଯାଇଛି।
ଗତକାଲି ଆରବିଆଇ ଜାରି କରିଛି ନୂତନ 100 ଟଙ୍କିଆ ନୋଟ୍। ଆରବିଆଇ ପ୍ରଥମେ ଏହି ନୂଆ 100 ଟଙ୍କିଆ ନୋଟ୍କୁ ନିଜ କର୍ମଚାରୀଙ୍କୁ ପ୍ରଦାନ କରିଛି। ଏହା ସହ ଏସ୍ବିଆଇର ମୁଖ୍ୟ ଶାଖାକୁ ନୋଟ୍ଟି ପଠାଯାଇଛି। ଆସନ୍ତା ସପ୍ତାହ ସୁଦ୍ଧା ଏହି ନୂଆ ନୋଟ୍ଟି ଜନସାଧାରଣଙ୍କ ନିକଟରେ ଉପଲବ୍ଧ ହେବ। ନୂଆ ନୋଟ୍ ଜାରି ହେବା ପରେ ବି ପୁରୁଣା 100 ଟଙ୍କିଆ ନୋଟ୍ ପ୍ରଚଳନ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏସ୍ବିଆଇର ମୁଖ୍ୟ ଶାଖାରୁ ଅନ୍ୟ ବ୍ୟାଙ୍କଗୁଡ଼ିକୁ ପଠାଇବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ଚେଷ୍ଟ କରେନ୍ସିରୁ କେଉଁ ଶାଖାକୁ କେତେ ପରିମାଣର ଟଙ୍କା ପ୍ରଦାନ କରାଯିବ, ତାହା ନେଇ ଏକ ତାଲିକା ପ୍ରସ୍ତୁତ କରାଯାଇଛି। Bureau report, Metro TV.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରିଜଣ ମହିଳା ହକି ଖେଳାଳିଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି। ଚାରିଜଣ ହକି ଖେଳାଳିଙ୍କୁ 1 କୋଟି ଲେଖାଏଁ ଦେବେ ରାଜ୍ୟ ସରକାର। ଏସୀୟ କ୍ରୀଡ଼ାରେ ଓଡ଼ିଶା ପକ୍ଷରୁ ଭାରତ ପାଇଁ ଖେଳି ଦେଶ ଓ ରାଜ୍ୟର ନାଁ ରଖିଥିବାରୁ ଏହି ପୁରସ୍କାର ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାସହ ପଦକ ହାସଲ କରିଥିବା ଖେଳାଳିମାନଙ୍କ କୋଚ୍ମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଚାରିଜଣ ମହିଳା ହକି ଖେଳାଳିଙ୍କ ପାଇଁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଚାରିଜଣ ଓଡ଼ିଆ ହକି ଖେଳାଳିଙ୍କୁ 1 କୋଟି ଟଙ୍କା ଲେଖାଏଁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଖେଳାଳିମାନେ ହେଉଛନ୍ତି ଲିଲିମା ମିଞ୍ଜ, ନମିତା ଟୋପୋ, ଦୀପଗ୍ରେସ୍, ସୁନିତା ଲାକ୍ରା। ଏସିଆ କ୍ରୀଡ଼ାରେ ହକିକୁ ଭାରତୀୟ ରୌପ୍ୟ ପଦକ ମିଳିଥିଲା। ତେବେ ଓଡ଼ିଶା ପକ୍ଷରୁ ଭାରତ ପାଇଁ ଖେଳି ଦେଶ ଏବଂ ରାଜ୍ୟର ନାଁ ରଖିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୁରସ୍କାର ରାଶି ଘୋଷଣା କରିଛନ୍ତି। ଏସୀୟ କ୍ରୀଡ଼ାରେ ରୌପ୍ୟ ପଦକ ବିଜେତା ମହିଳା ହକି ଦଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଏହା ସହ ସେମାନଙ୍କ ପାଇଁ 1 କୋଟି ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛନ୍ତି ଏବଂ ପଦକ ହାସଲ କରିଥିବା ଖେଳାଳିମାନଙ୍କର କୋଚ୍ମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖେଳାଳି ପାଉଥିବା ରାଶିର 20% ପୁରସ୍କାର ରାଶି ହିସାବରେ ଦିଆଯିବ। ରାଜ୍ୟ ସରକାର ଉକ୍ତ ଅର୍ଥକୁ କୋଚ୍ମାନଙ୍କୁ ପ୍ରଦାନ କରିବେ। ତେବେ ସୂଚନା ଅନୁଯାୟୀ, 20 ବର୍ଷ ପରେ ଭାରତୀୟ ମହିଳା ହକି ଦଳ ଏସୀୟ କ୍ରୀଡ଼ାରେ ଫାଇନାଲରେ ପ୍ରବେଶ କରିଥିଲେ। ତେବେ ଫାଇନାଲରେ ଦଳ ପରାଜିତ ହେବାରୁ ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। Bureau report, Metro TV.
Asia Cup ପାଇଁ ଘୋଷିତ ହେଲା ଭାରତୀୟ ଦଳ। କୋହଲିଙ୍କ ପରିବର୍ତ୍ତେ ଦଳର ଅଧିନାୟକ ଭାବେ ଦାୟିତ୍ୱ ଗ୍ରହଣ କରିବେ ରୋହିତ ଶର୍ମା। ଅନ୍ୟପଟେ ଉପ ଅଧିନାୟକ ଭାବେ ଧୱନଙ୍କ ନାମ ଏବେ ସାମ୍ନାକୁ ଆସିଛି।
ଏସିଆ କପ୍ ନିମନ୍ତେ ଗତକାଲି ବିସିସିଆଇ ପକ୍ଷରୁ ଭାରତୀୟ ଦଳ ଘୋଷଣା କରାଯାଇଛି। ଭାରତୀୟ ଦଳର କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଏସିଆ କପ୍ରୁ ବାଦ୍ ଦିଆଯାଇ ତାଙ୍କ ସ୍ଥାନରେ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଶିଖର ଧୱନଙ୍କୁ ଉପ ଅଧିନାୟକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଶ୍ରାମ ଯୋଗୁଁ କୋହଲିଙ୍କୁ ଏହି କପ୍ରେ ସାମିଲ କରାଯାଇନଥିବା ଜଣାପଡ଼ିଛି। ସେହିପରି ଦଳରେ ରାଜସ୍ଥାନର ବାମହାତୀ ପେସ୍ ବୋଲର ଖଲିଲ ଅହମ୍ମଦଙ୍କୁ ଟିମ୍ରେ ସାମିଲ କରାଯାଇଛି। ସେପ୍ଟେମ୍ବର 15ରୁ ଦୁବାଇରେ ଆରମ୍ଭ ହେବାକୁ ଥିବା ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ଭାରତ ବିପକ୍ଷରେ ବାଂଲାଦେଶକୁ ଦେଖିବାକୁ ମିଳିବ। Bureau report, Metro TV.
ସମୟ ଶେଷ ହୋଇଛି, ମିଡ୍ ଡେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।